ଗ୍ରେଟ୍ ଗେନ୍ ବା ବିଶେଷ ଲାଭ ବା 100 ଫୋଲ୍ଡସ୍ ଗେନ୍ ବା 100 ଗୁଣ ଲାଭ। କି ପ୍ରକାର ଆମମାନେ ସାକ୍ଷ୍ୟ ଦେଇ ଦେଇ 100 ଗୁଣ ଲାଭ ପାଇବା ଏବଂ ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ଦେବା, ଯଦ୍ୱାରା ଅନ୍ୟମାନେ ମଧ୍ୟ 100 ଗୁଣ ଲାଭ ପାଇବା ପାଇଁ ପଳେଇ ଆସିବେ। ବିଷୟ ଜଗତରେ ଏ ପ୍ରକାର ହୁଏ। ସାଧାରଣତଃ ଓଡ଼ିଆରେ କଥା ଅଛି, ଆଜି ଯିଏ ରାଜା ସେ କାଲି ଫକୀର, ଆଜି ଯିଏ ଅମୀର କାଲି ସେ ଫକୀର, ଏ ପ୍ରକାର କଥା ଅଛି। ଆଉ ଆପଣମାନେ ଗତ ଥର ମୁଁ କହିଥିଲି, ଆପଣମାନେ ଶୁଣିଥିବେ, ପଞ୍ଜଶୀରରେ ସେମାନେ ରାଷ୍ଟ୍ରପତିଙ୍କୁ, ପୂର୍ବତନ ରାଷ୍ଟ୍ରପତିଙ୍କୁ ସେମାନେ ଜିଅନ୍ତା ଟାଙ୍ଗିକି ମାରିଦେଲେ। ଏବେ ମଧ୍ୟ ସେ ଉପରାଷ୍ଟ୍ରପତି, ସେମାନେ ଯୁଦ୍ଧ କରୁଛନ୍ତି, ମାତ୍ର ଦୁଇ ଜଣ, ଆଉ ସବୁ ଘେରି ଦେଇଛନ୍ତି, ତାଙ୍କର ଲାଇଟ୍ ବନ୍ଦ କରିଦେଇଛନ୍ତି, ଖାଇବା ବନ୍ଦ କରିଛନ୍ତି। ଏବେ ଭୋକରେ ସେମାନେ ଲଢୁଛନ୍ତି ତାଙ୍କର ସ୍ୱାଭିମାନକୁ ବଞ୍ଚେଇବା ପାଇଁ, ତାଙ୍କର ଅଞ୍ଚଳକୁ ବଞ୍ଚେଇବା ପାଇଁ। ବଞ୍ଚେଇ ପାରିବେ କି ନା ଆମେ ଜାଣୁନା, କିନ୍ତୁ ସେମାନେ ଲଢୁଛନ୍ତି। ଅର୍ଥାତ୍ କାଲି ସେମାନେ ରାଜଗାଦିରେ ଥିଲେ, ଆଜି ସେମାନେ ଅଖିଆ ଅପିଆ, ସେମାନେ ଲଢୁଛନ୍ତି, ଜୀବନ ସଂଗ୍ରାମ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହେ ପ୍ରଥମ ତୀମଥି ତାର 6 ପର୍ବ 8 ପଦରେ, ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ। ଯଦି ଆପଣ ଏବଂ ମୁଁ, ଯେ କେହି ଲୋକ ହଉ, ଆମକୁ ଖାଇବା ସମୟରେ ଖାଇବା ଟିକେ ଗଣ୍ଡେ ମିଳୁଥିବ ଆଉ ପିନ୍ଧିବାକୁ ବସ୍ତ୍ର ଥିବ, ଆମର ଉଲଙ୍ଗତା କେହି ଦେଖିବେନି, ଆମର କ୍ଷୁଧା କେହି ଦେଖିବେନି କି ହରଣ କରି ନେଇପାରିବେ ନାହିଁ। ଏହା କ'ଣ ଯଥେଷ୍ଟ ହବନି କି? ନିଶ୍ଚିତ ଯଥେଷ୍ଟ ହବ। ଏହା ହିଁ ସେଥିପାଇଁ ମୁଁ କହୁଛି, ପ୍ରଭୁଙ୍କ ଲୋକମାନେ ତାଙ୍କୁ ଅନ୍ନ ବସ୍ତ୍ର ଅଭାବ ହବ ନାହିଁ ଆଉ ସେମାନଙ୍କର କୌଣସି ପ୍ରକାର ଅଭାବ ସେମାନେ ପରିଲକ୍ଷିତ ହେବ ନାହିଁ ତାଙ୍କ ଜୀବନରେ। ସବୁ ଥିବ ସେମାନଙ୍କର ଯେତିକି ଅଛି, କିନ୍ତୁ କ'ଣ କରାଯିବ? କ'ଣ କରାଯିବ? କିଛି କରିବାକୁ ହବ, କାରଣ ପ୍ରଭୁଙ୍କର ବାକ୍ୟରେ କୁହାଯାଏ ସେମାନେ ଏବ୍ରୀ ତାର 4 ପର୍ବ 2 ପଦର ଶେଷାଂଶକୁ ଶ୍ରୋତାମାନେ, କିନ୍ତୁ ଶ୍ରୋତାମାନେ ଶ୍ରୁତ ବିଷୟ, ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ଶ୍ରୋତାମାନେ କିଏ? ଯେଉଁମାନେ ଶୁଣୁଛନ୍ତି। ଶ୍ରୋତାମାନେ, ଶୁଣିବା ଲୋକମାନେ, ଏବ୍ରୀ 4 ପର୍ବ ତାର 2 ପଦର ଶେଷାଂଶ, ଶୁଣିବା ଲୋକମାନେ ଶୁଣୁଥିବା ବାକ୍ୟକୁ ନିଜସ୍ୱ ନ କରିବାରୁ, ଅର୍ଥାତ୍ ଆପଣେଇ ନ ନେବାରୁ, ନିଜ ଜୀବନରେ ପ୍ରୟୋଗ ନ କରିବାରୁ ସେମାନଙ୍କ ପ୍ରତି ତାହା କ'ଣ ହେଲା ନାହିଁ? ଲାଭଜନକ ହେଲା ନାହିଁ। ଆଉ ବିଶେଷ ଲାଭ କଥା ଭୁଲି ଯାଆନ୍ତୁ। ଠିକ ସମୟରେ ଖାଇବାକୁ ପାଇବେ, ଠିକ ସମୟରେ ପିଇବାକୁ ପାଇବେ, ଠିକ ସମୟରେ ପିନ୍ଧିବାକୁ ପାଇବେ, ଭୁଲି ଯାଆନ୍ତୁ। ଅଭାବ ଗୋଡ଼େଇବ, ଅଭାବ ନିଶ୍ଚିତ ରହିବ ଯଦି ଆପଣ ଶ୍ରୁତ ବାକ୍ୟକୁ ଯଦି ଜୀବନରେ ତାହା ପାଳନ କରିବେ ନାହିଁ। କାହା ଜୀବନରେ? ନିଜ ଜୀବନରେ। ଆଉ ତାକୁ ମୁଁ ପରେ କହିଦେବି, ତମକୁ ଦେଖେଇଦେବି, ତମେ ଦେଖିଦେବ, ନହେଲେ ଏବେ ତମେ ଶୁଣିପାରିବ, ମୁଁ କହିଦେବି। ଶ୍ରୁତ ବାକ୍ୟକୁ, ଯୋଉ ଶୁଣୁଥିବା ବାକ୍ୟକୁ, ଯାହା କୁହାଯାଉଛି ଶୁଣୁଛୁ ଆମେ, ଆଜ୍ଞା ଶୁଣିଲୁ, ଶୁଣିଲୁ, ନିଜ ଜୀବନରେ ପ୍ରୟୋଗ କଲୁ, ଆଉ ବିଶେଷ ଲାଭ ଦୁଇଟା କଥା କହିବି। ଆମ ପିଲାମାନଙ୍କର ସାର୍, ସେମାନେ ହିନ୍ଦୁ, ପ୍ରଦୀପ, କ'ଣ ତାଙ୍କ ନା? ପ୍ରଦୀପ। ସେ ବ୍ରାହ୍ମଣ ଲୋକ ବୋଧେ, କ'ଣ ତାଙ୍କ ଟାଇଟେଲ ମୁଁ ଭୁଲିଗଲି। ଆଉ ଜଣେ ଅଛନ୍ତି ମହାରଣା ସାର୍। ଗତ ମଙ୍ଗଳବାର ଦିନ ବହୁତ କହିବାର ଆମ ଘରକୁ ଆସିଲେ, ଦୁହେଁ ଯାକ ହିନ୍ଦୁ ଆଜ୍ଞା। ବହୁତ କହିବାରୁ ଆମ ଘରକୁ ଆସିଲେ ଆଉ ପ୍ରଭୁଙ୍କ ଚରଣ ତଳେ ଯାହା ମୁଁ ପ୍ରାର୍ଥନା କରିଥିଲି ସେଇ ଅନୁସାରେ ମୁଁ ଯେତେବେଳେ ତାଙ୍କୁ ଝିଅକୁ ପାଠ ପଢ଼େଇଥିଲେ, ତାଙ୍କର ଅର୍ଥ ମୁଁ ଦେଇନଥିଲି, କିଛି କଥା ହେଇନଥିଲା। ଏବେ ମାଷ୍ଟରମାନେ ଏଠି ଅଛନ୍ତି, ବିନା ମୂଲଚାଲରେ ଆପଣମାନେ ଟ୍ୟୁସନ୍ ପଢ଼ାନ୍ତି, ପାଠ ପଢ଼ାନ୍ତି? ମୁଁ ତ କହିବି ନା, ଆଗେ ମୂଲଚାଲ ହବ, କେତେ ଦେବ କେତେ ନ ଦେବ, ନହେଲେ ପାଠ ପଢ଼ା ନାହିଁ, ବନ୍ଦ, ତମ ପିଲା ନ ପଢ଼ୁ। କିନ୍ତୁ ବିନା ମୂଲଚାଲରେ ପାଠ ପଢ଼ାଇଥିଲେ ସାନ ଝିଅକୁ, ବଡ଼ ଝିଅକୁ ପାଠ ପଢ଼େଇଥିଲେ, ସେତେବେଳେ ମୂଲଚାଲ ହେଇଥିଲା। କହୁଛି ଏଟା 6-7 ବର୍ଷ, 8 ବର୍ଷ ତଳ କଥା। ସାନ ଝିଅକୁ ଯେତେବେଳେ ପଢ଼େଇଲେ ମୂଲଚାଲ ହେଲା ନାହିଁ, ଆସିଲେ ପଢ଼େଇଲେ, ତାପରେ ତ ପରୀକ୍ଷା ହେଲା।
ଗଲେ ଆଉ ପ୍ରଭୁଙ୍କର ପାଦ ତଳେ, ପ୍ରଭୁ ଯାହା ହଉ ସଠିକ ସମୟରେ, ଆମେ କାହାକୁ କିଛି କହିପାରୁନାହୁଁ, କିନ୍ତୁ ସାର୍ ଆସିଲେ, ଘରେ ପଢ଼େଇଲେ ତାଙ୍କୁ। ଅନ୍ୟମାନେ ଯେତେବେଳେ ପଢ଼େଇବାକୁ କହୁଛନ୍ତି, ସେ କହିଲେ, ଆଜ୍ଞା, ମୋ ନମ୍ବର କାହାକୁ ଦେବେ ନାହିଁ, ମୋ ସାଙ୍ଗରେ କାହାକୁ କଥା କହିବାକୁ କହିବେ ନାହିଁ, କାରଣ ମୋର ସମୟ ନାହିଁ ପଢ଼େଇବା ପାଇଁ। ଆପଣଙ୍କର ଝିଅ ବୋଲି ମୁଁ ଆସିଲି ପଢ଼େଇବା ପାଇଁ। ଆଉ ଯେତେବେଳେ ମୁଁ ତାଙ୍କୁ ଦେଲି ଗତ ମଙ୍ଗଳବାର, ଆଉ ସେ କହୁଛନ୍ତି, ଆଜ୍ଞା, ଏତେ ଗୁଡ଼ାକ କ'ଣ, ଏତେ ଗୁଡ଼ାକ କ'ଣ? ନାଇଁ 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 ନାଇଁ, ଗୁରୁ ଦକ୍ଷିଣା। ସେ କହୁଛନ୍ତି, ହିନ୍ଦୁ ଲୋକ, ଗୁରୁ ଦକ୍ଷିଣା ଏତେ ନୁହଁ, ଅଧା ଦିନ ଅଧା ଦେଲି। ସେଇଠି ମୁଁ କହିଲି, ଆଉ ଯୋଉ ଅଧା, ଆଜ୍ଞା, ଆମେ ସବୁ ପ୍ରାର୍ଥନାକାରୀ ଲୋକ, ଆପଣଙ୍କୁ ଏହା ଦେବୁ ବୋଲି ସ୍ଥିର କରିଥିଲୁ, ଏଇ ଯୋଉ ଅଧାଟା ସେବା କାମରେ ଲାଗିବ ଆଜ୍ଞା। ନା ଆଜ୍ଞା, ଲଗେଇ ଦିଅନ୍ତୁ, କିନ୍ତୁ ମୁଁ ନେବିନି। ତାପରେ ମୁଁ ସେ ପ୍ରଦୀପ ସାର୍ଙ୍କ କଥା କହିଲି। ପ୍ରଦୀପ ସାର୍ କିଏ? ଯାହାଙ୍କ ଦ୍ୱାରା ଇଏ ଚାକିରି ପାଇଛି। ମା ଥିଲାବେଳେ ଇଏ ପାଠ ପଢ଼ିବା ପାଇଁ ଯାଉଥିଲା। କେମିତି ଯାଉଥିଲା, କି ପ୍ରକାର ଯାଉଥିଲା, ମୁଁ କି ପ୍ରକାର ଯାଉଥିଲି, ସେ ସବୁ ସିଏ ବୋଧେ ହୃଦବୋଧ କରୁଛନ୍ତି, ଜାଣୁଛନ୍ତି। କାରଣ ଅନେକ ସମ୍ପର୍କୀୟ ମାନେ ସେଠି, ମାନେ ଦୂର ସମ୍ପର୍କୀୟ ଯେଉଁମାନେ କି ମୋତେ ଭଲ ପାଆନ୍ତି, ସେଠି ଥାଆନ୍ତି। YMCA ବୋଲି ଗୋଟେ ଅନୁଷ୍ଠାନ ଅଛି, ସେଠି ଥାଆନ୍ତି। ଆଉ ତାପରେ ତାର ମା ଚାଲିଗଲା ପରେ ଆଉ ସିଏ ଅଧିକ ଆଉ ସମସ୍ତଙ୍କୁ କହିଲେ, ସେଇ ଝିଅଟି ଚାକିରି ନିହାତି ପାଇବ। ଏ ପ୍ରକାର ଚ୍ୟାଲେଞ୍ଜ କରିବା ଲୋକ। ଆଉ ସେ ମହାରଣା ସାର୍ ଚ୍ୟାଲେଞ୍ଜ କରିଥିଲେ, ଏବଭ 90 ରଖିବ ଇଏ, ଆଉ ରଖିଲା ସେ। ଏ ପ୍ରକାର ଭଲ ଭଲ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ପଇସାରେ ମତଲବ ନାହିଁ, କିପରି ପିଲାଙ୍କୁ ସେମାନେ ଗଢ଼ିଦେବେ, ଏଇ ମତଲବ ତାଙ୍କର। ଆଉ ସେ ସାର୍ଙ୍କୁ ଅତି ଅଳ୍ପ ଦରମା ପାଆନ୍ତି ପ୍ରଦୀପ ସାର୍। YMCA Christian ସଂସ୍ଥା, ମାତ୍ର 10,000 ଟଙ୍କା ଦରମା ପାଆନ୍ତି। ନିଜର ବଡ଼ ବଡ଼ ପିଲାଙ୍କୁ ଚଲାନ୍ତି, ସ୍ତ୍ରୀ ଅଛି, ଟାଉନରେ ରହିଛନ୍ତି। ଆଉ ମୁଁ ପ୍ରଥମରୁ ବହୁତ ଆଗକୁ କହିଲି, ତୁ ଚାକିରି ପାଇଲେ ତାଙ୍କୁ ପ୍ରତି ମାସ ତୁ କିଛି ଦେବୁ। ବାବା, ତମେ ଯାହା କହିବ। ଆଉ ସେଠୁ ଏମାନେ ତ କିଛି କରନ୍ତିନି, ସବୁ ମୁଁ କରେ। ପ୍ରତି ମାସ ଗୋଟିଏ ବର୍ଷ ହବ ମୁଁ ତାଙ୍କ ଘରକୁ ଯାଇକି ଦେଲି। ସେ ବହୁତ ଅସ୍ତବ୍ୟସ୍ତ ହୁଅନ୍ତି, ହାତ ଯୋଡ଼ି ପକାନ୍ତି। ମୁଁ ସେଇଠୁ ତାଙ୍କୁ ସାକ୍ଷ୍ୟ ଦେଲି। ମୁଁ କହିଲି, ଆମେ ପ୍ରଭୁଙ୍କର ଲୋକ। ଆଉ ତାଙ୍କୁ ମୋ ବହିଟା ଦେଲି, ସେ ପଢ଼ିଲେ। ଆଉ ଆମେ ଯାହା କହିଥିବୁ ଆମେ ଦେବୁ, ଆପଣ ତାକୁ ଆଉ କୁଆଡ଼େ ଯଦି ସେବା କାମରେ କି କାହାରେ ଲଗେଇଦେବେ, କିନ୍ତୁ ଆମେ ପ୍ରଭୁଙ୍କ ପାଖରୁ ଏହା ନିବେଦନ କରିଛୁ। ଆଉ ତାପରେ ଅନେକ ହେଲା ଭିତରେ କରୋନା ଆସିଗଲା 20, ଆଉ ଯିବା ଆସିବା ହେଲା ନାହିଁ, ରହିଗଲା। ମୁଁ ଦିନେ ଫୋନ କଲି, ଆଉ ଯାଇ ହେଉନି ସାର୍। ନା ଆଜ୍ଞା, ମୁଁ ତ ଠାକୁରଙ୍କୁ ଡାକୁଛି, କେମିତି ଆପଣ ନ ଆସନ୍ତୁ। ବୁଝିପାରୁଛନ୍ତି ତ? ପଇସା ନେବା ପାଇଁ ଲୋକ ପଛରେ ଦୌଡ଼ାନ୍ତି, ଟାଉଟରି କରି ନେଇଯାଆନ୍ତି। ପଇସା ପାଉଛନ୍ତି ହିନ୍ଦୁ ଲୋକମାନେ, ବ୍ରାହ୍ମଣ ଲୋକମାନେ ଛାଡ଼ି ଦେଉଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ମୁଁ ବି ତାଙ୍କୁ କହିଲି, ଆପଣ ଏଇ ଯୋଉ ଉଚ୍ଚ ରକମର ଏଇ ପଇସାଟି ଆପଣ ଛାଡ଼ିଦେଲେ, ଆକୁ ମୁଁ ଆଜ୍ଞା ବ୍ୟବହାର କରିବି, ଆକୁ ସେବା କାମରେ ଲଗେଇବି। ବୁଝିପାରୁଛନ୍ତି? ବିଶେଷ ଲାଭ। କେମିତି ଜଣେ ଭୁବନେଶ୍ୱରରୁ ଯାଇ ଆସିପାରୁଛି ହିନ୍ଦୁ ଲୋକଙ୍କ ପଇସାରେ ଆଜ୍ଞା। ଆପଣ ଏଇଠି ସମୁଦାୟ ଦେଉଛନ୍ତି, ଗୋଟେ ଥରରେ ଯିବା ଆସିବାରେ ନଷ୍ଟ ହେଇଯାଉଛି, ସେ ଚାଲି ଯାଉଛି ହିନ୍ଦୁ ଲୋକମାନେ ଆଜ୍ଞା। ଆଉ ଆମକୁ ଯାହା ପ୍ରଭୁ ସାହାଯ୍ୟ କରିଛନ୍ତି, ବିଶେଷ ଲାଭ। କାରଣ ମଲାଖି ପୁସ୍ତକରେ ଲେଖାଯାଏ, ମଲାଖି ପୁସ୍ତକ ତାର 3 ପର୍ବ 10 ପଦରେ ଲେଖାଯାଏ, ତୁମେମାନେ ପରୀକ୍ଷା କର। ପ୍ରଥମ ଗୋଟିଏ ବାଇବଲରେ ଗୋଟିଏ ଥର ଲେଖାଯାଇଛି, ଭକ୍ତମାନଙ୍କୁ, ବିଶ୍ୱାସୀମାନଙ୍କୁ, ସେମାନେ ପରୀକ୍ଷା କରିବେ ଈଶ୍ୱରଙ୍କୁ। ପରୀକ୍ଷା କରି ଦେଖ, ଆକାଶରୁ ତମ ପ୍ରତି ବୃଷ୍ଟି, ଆଶିଷର ବୃଷ୍ଟି ଦଉଛି କି ନାହିଁ ତମେ ଦେଖ। ମଲାଖି 3 ପର୍ବ କାଢି ରଖିଥାଅ, ମୁଁ କହିବି, ଆଉ ଗୋଟେ ଗୋଟେ ପଦ ପଢିବ। ଆକାଶରୁ ବୃଷ୍ଟି ପଠଉଛି କି ନାହିଁ, ଆଶିଷର ବୃଷ୍ଟି ପଠଉଛି କି ନାହିଁ, ଏହା ତୁମେ ପରୀକ୍ଷା କର। କ'ଣ କରିବ? ତୁମେ ସମ୍ପୂର୍ଣ୍ଣ ନୈବେଦ୍ୟ ଆଉ ଦଶମାଂଶ ଆଣ ଉପାର୍ଜନର। 23, 24, 25 ବର୍ଷ ପରେ ନିଜେ ସମ୍ପୂର୍ଣ୍ଣ ଦଶମାଂଶ ଆଣିଥିବାରୁ ଅନ୍ୟ ଲୋକମାନେ ଏବେ ତାହା ଛାଡ଼ି ଦେଇଛନ୍ତି। ତାଙ୍କ ପଇସା ବ୍ୟବହାର ହେଉଛି ଯୀଶୁଙ୍କ ନାମରେ, ଯୀଶୁଙ୍କ ପାଇଁ। ସେମାନେ ହିନ୍ଦୁ ଲୋକମାନେ ଆଶୀର୍ବାଦ ଟାଣି ନେବେନି ଆଜ୍ଞା? ଦେବତା ପାଖରେ ମୁଣ୍ଡିଆ ମାରୁଥିବେ, କିନ୍ତୁ ତାଙ୍କର ବ୍ୟବହାର ହେଉଛି ନା, ସେ ଟାଣି ନେବେ ଅଧା ଆଶୀର୍ବାଦ। ଅନନ୍ତ ଜୀବନ ନ ପାଆନ୍ତୁ, ଜଗତରେ ଆଶୀର୍ବାଦ ତ ପାଇଯିବେ। ଆଉ ମଲାଖି ତାର 3 ପର୍ବ 11 ପଦ ଦେଖନ୍ତୁ କଣ ଲେଖାଯାଇଛି। ପ୍ରଭୁ କହୁଛନ୍ତି, ତୁମେ ଗ୍ରହଣ କରିବ, ପାଳନ କରିବ, ତାହେଲେ କ'ଣ ହବ? ଗ୍ରାସକାରୀକି ଧମକାଇବା ଦେଲେ ତୁମର ଭୂମିର ଫଳ ନଷ୍ଟ ହେବ ନାହିଁ, ତୁମ ପଶୁ ଫଳ ନଷ୍ଟ ହେବ ନାହିଁ। କ'ଣ ଲେଖାଯାଇଛି ସେଠି?
ପୁଣି ଆମ୍ଭେ ତୁମମାନଙ୍କ ସକାଶୁ ଗ୍ରାସକାରୀକି ଧମକାଇବା।
ତୁମ୍ଭମାନଙ୍କ ସକାଶୁ, କାରଣ ତୁମେ ପଦକ୍ଷେପ ନେଲ, ଶ୍ରୁତ ବାକ୍ୟକୁ, ଶୁଣୁଥିବା ବାକ୍ୟକୁ ଆପଣାଇ ନେଲ, ପଦକ୍ଷେପ ନେଲ। ଆମେ ତୁମ୍ଭ ସକାଶେ, ଯେଉଁମାନେ ସେ କାମ କରୁଛନ୍ତି ସେ ଲୋକ ସକାଶେ କ'ଣ କରିବେ? ଗ୍ରାସକାରୀକି ଧମକାଇବେ। ତାପରେ?
ତହିଁରେ ସେ ତୁମମାନଙ୍କ ଭୂମିର ଫଳ ନଷ୍ଟ କରିବ ନାହିଁ କିଅବା କ୍ଷେତ୍ରରେ ତୁମମାନଙ୍କ ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ।
ଅକାଳରେ ଝଡ଼ିବ ନାହିଁ ଫଳ ଗୁଡ଼ିକ। ଅର୍ଥାତ୍ ତୁମେ ଯାହା କରିବ ତାହା ସଫଳ ହେବ। ପୁଣି 12 ପଦରେ ଲେଖାଯାଉଛି କ'ଣ? ଯାବତୀୟ ଗୋଷ୍ଠୀ, ମାନେ ଯେତେ ଲୋକ ତୁମ ଚାରିପାଖରେ ଅଛନ୍ତି, ଅନ୍ୟ ଲୋକମାନେ ତୁମକୁ କ'ଣ କହିବେ? ସୁଖୀ କହିବେ। ଏ ସୁଖୀ ଲୋକଟା କେମିତି? ଏଇ ପ୍ରକାର ଭାବରେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ନିକଟକୁ ଆଣିଛି, ସମ୍ପୂର୍ଣ୍ଣ ମନ ନେଇଛି, ଆଉ ପ୍ରଭୁ ତାକୁ 100 ଫୋଲ୍ଡ ଆଶୀର୍ବାଦ କରିଛନ୍ତି, ଶତ ଗୁଣ ଆଶୀର୍ବାଦ କରିଛନ୍ତି। ଏହାର ପ୍ରମାଣ ହେଉଛୁ ଆମେ ନିଜେ। 25 ବର୍ଷ ଆପଣ ଜାଣିଥିଲେ? ମୁଁ ଏବେ କହିବାରୁ ଆପଣ ଜାଣୁଛନ୍ତି ନା 28 ବର୍ଷ ପରେ, 27 ବର୍ଷ, 25 ବର୍ଷ ମୁଁ କ'ଣ କରୁଥିଲି ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି। ଏବେ ତାହା ଖୋଲିଦେଲେ ପ୍ରଭୁ ନା, ଶତଗୁଣିତ ଆଶୀର୍ବାଦ ଆପଣମାନେ ପାଇବା ପାଇଁ, ଆପଣମାନେ ତାହା କରିବା ପାଇଁ, ଆଉ ଆଗାମୀ ଦିନରେ ଆମ ପରି ସାକ୍ଷ୍ୟ ଦେବା ପାଇଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ଏ ପ୍ରକାର ଭାବରେ ପଦକ୍ଷେପ ନେବା। ଅନ୍ନ ବସ୍ତ୍ର ପ୍ରଭୁ ଆମକୁ ଆମ ନିକଟରୁ ଅଟକାଇବା ନାହିଁ। ଶୈତାନ ଅଟକାଇବା ପାଇଁ ଚାହିଁଲେ ମଧ୍ୟ ପ୍ରଭୁ ଆମକୁ ଯାହା ଆବଶ୍ୟକ ତାହା ନିଶ୍ଚିତ ଦେବେ, ନିଶ୍ଚିତ ଦେବେ। ଆଉ ତେବେ ଯାଇ ଆମେ ଜଗତକୁ କହିପାରିବୁ, ଆମେ ପ୍ରଭୁଙ୍କ ନିକଟକୁ ଆସିଛୁ ବିଶେଷ ଲାଭ ପାଇଁ। ଆପଣମାନଙ୍କୁ ପଚାରିବେ, କ'ଣ ଯାଉଛ, କି ଲାଭ? ଏଇଟା କ'ଣ ସେଠି ହବନି କି? ସେଠି ହୁଏନି କି? ଏଠି ହୁଏନି କି? ଏଠି ବି ହୁଏ। ବିଶେଷ ଲାଭ ପାଇଁ ଆସିଛୁ, କାରଣ ଏଇଠି ଅନେକ ହିନ୍ଦୁ ଲୋକମାନେ, ସେମାନେ ନିଜେ ପ୍ରଭୁଙ୍କ ପାଖକୁ ଆସିନାହାନ୍ତି, କିନ୍ତୁ ତାଙ୍କର ସମ୍ପର୍କୀୟମାନଙ୍କୁ ଆଣି ଏଠି ଛାଡ଼ି ଯାଇଛନ୍ତି ଆଉ ସେମାନେ ଆଶୀର୍ବାଦିତ ହେଇଛନ୍ତି। ସେମାନଙ୍କୁ ଆପଣ ସାକ୍ଷ୍ୟ ଦେବେ ନା? କ'ଣ ଦେବେ? ବିଶେଷ ଲାଭ। ଏଇ ପ୍ରକାର ଆମେ ଲାଭ ପାଉଛୁ। ତୁମେ କହିଲ, ଆମେ ଆସିଲୁ, ଆମେ ଏବେ ବିଶେଷ ଲାଭ ପାଉଛୁ, ଆଉ ତୁମେ ବି ଆସ। ଆଉ ଯଦି ବାକ୍ୟରୁ ଜାଣିବେ, ଯୋଉ ଯୋଉ କଥା କୁହାଯାଉଛି ତାହାକୁ ଯଦି ଆପଣାଇ ନେବେ, ତାହାକୁ ଯଦି ନିଜ ଜୀବନରେ ପାଳନ କରିବେ, ତାହେଲେ ଏହା ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ବିଶେଷ ଲାଭ ହେବ। ଯେପରିକି ପ୍ରଦୀପ ସାର୍, ମହାରଣା ସାର୍, ସେମାନେ ଏ ଭାବରେ ପ୍ରଭୁଙ୍କୁ ଜାଣିନାହାନ୍ତି, ଜମା ଜାଣିନାହାନ୍ତି। ତାଙ୍କୁ କହିଲେ ବି ସେମାନେ ଜାଣିବେନି। କାରଣ ମୁଁ ଜଣଙ୍କ ଘରକୁ ଯାଇଛି, ଅଜସ୍ର ଦେବଦେବୀ ଅଛନ୍ତି। ମୁଁ ଖାଲି ତାଙ୍କ ବାହାରେ ବସି କଥାବାର୍ତ୍ତା କରିକି ଆସେ, କାରଣ ପ୍ରତି ମାସ ମୁଁ ଯେତେବେଳେ ଯାଏ। ଗ୍ରହଣ କରିବେ ନାହିଁ, କିନ୍ତୁ ଜଗତର ଆଶୀର୍ବାଦ ପାଇଯିବେ। ଆସୁ, ଆମେ ତ ସ୍ୱର୍ଗର ଆଶୀର୍ବାଦ ପାଇବା ପାଇଁ ମଧ୍ୟ ଉପସ୍ଥିତ ଅଛୁ। ଜଗତ ଏବଂ ସ୍ୱର୍ଗର ସବୁ ଆଶୀର୍ବାଦ ପାଇବା ପାଇଁ ଆସୁ ଆମେ ଏ ପ୍ରକାର ଭାବରେ ପଦକ୍ଷେପ ନେଉ। ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ମନୋଭାବ ନେଇ ପ୍ରଭୁଙ୍କ ନିକଟକୁ ଆସୁ, ସମ୍ପୂର୍ଣ୍ଣ ଦଶମାଂଶ ନୈବେଦ୍ୟ ଦେଉ, ଆଉ ଦୟା, କ୍ଷମା, ପ୍ରେମ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଆମେ ଲୋକମାନଙ୍କ ନିକଟରେ ବାଣ୍ଟି ଦେଉ, ସୁସମାଚାରକୁ ସମ୍ପୂର୍ଣ୍ଣ ରୂପେ ବାଣ୍ଟି ଦେଉ ଆଉ ବିଶେଷ ଲାଭ ପାଉ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।